ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀର ସ୍ନେହ ଏବଂ ଭଲ ପାଇବାର ପର୍ବ। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ତାର ଉଜ୍ଜଳ ଭବିଷ୍ୟତ କାମନା କରେ। ଭଉଣୀର ସୁରକ୍ଷା ପାଇଁ ଭାଇ ନିଏ ସଂକଳ୍ପ। ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଏ। ନିଆରା ଭାବରେ ରାକ୍ଷୀ ପୂର୍ଣ୍ଣିମା ପାଳିଲେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନୂଆପଡ଼ା ଗାଁ ସ୍କୁଲର ଛାତ୍ରଛାତ୍ରୀ। ଗଛ ଲଗାଇବା ସହିତ ସେହି ଗଛକୁ ରାକ୍ଷୀ ବାନ୍ଧି ପରିବେଶ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି।
ଗଛ ଆମ ଜୀବନରେ ପ୍ରଚୁର ମାତ୍ରାରେ ଆବଶ୍ୟକ, କାରଣ ଗଛ ନଥିଲେ ଆମେ ଅମ୍ଳଜାନ ପାଇବା ନାହିଁ। ଗଛ ନଥିଲେ ବର୍ଷା ବି ହେବ ନାହିଁ। ଆଜି ଶପଥ ନେଲୁ କି ଯେମିତି ଭାଇମାନଙ୍କୁ ଆମେ ରାକ୍ଷୀ ବାନ୍ଧିଲେ ଭାଇମାନେ ଆମର ଯତ୍ନ ନେଉଛନ୍ତି, ରକ୍ଷା କରୁଛନ୍ତି, ସେହିପରି ଆମେ ଗଛକୁ ରାକ୍ଷୀ ବାନ୍ଧିଲେ ଗଛ ଆମର ରକ୍ଷା କରିବ ଆଉ ଆମକୁ ସାହାଯ୍ୟ କରିବ। ମୁଁ ଏ ସ୍କୁଲରେ ଥିବା ଯାଏଁ ମୁଁ ସେ ଗଛର ଦେଖାଶୁଣା କରିବି।
ଚାଉଳ ଆଉ ଦୁବ ପତ୍ର, ଚନ୍ଦନ ଆଉ ରାକ୍ଷୀ ଦେଇକି ଆମେ ପୂଜା କରିଥାଉ। ଭାଇମାନେ ଆମକୁ ଯେମିତି ରାକ୍ଷୀ ବାନ୍ଧିଲେ ରକ୍ଷା କରୁଛନ୍ତି, ସେମିତି ଆମେ ଗଛ ଉପରେ ରାକ୍ଷୀ ବାନ୍ଧିଲେ ଗଛ ଆମକୁ ରକ୍ଷା କରିବ, ସେଇଭଳିଆ ଆମେ ରାକ୍ଷୀ ବାନ୍ଧିଥାଉ।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ରାକ୍ଷୀ ପୂର୍ଣ୍ଣିମା ପାଳିଲେ ଉଦଳା ସେବା ସଂଗଠନର ସଦସ୍ୟ। ମୟୂରଭଞ୍ଜ ଜିଲ୍ଲା ଉଦଳା ଭାରତ ଜ୍ୟୋତି ସ୍ୱତନ୍ତ୍ର ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ରାକ୍ଷୀ ଏବଂ ମିଠା ନେଇ ପହଞ୍ଚିଲେ ସଂଗଠନର ସଦସ୍ୟ। ପ୍ରଥମେ ଭାଇମାନଙ୍କୁ ଫୁଲଚନ୍ଦନ ଦେଇ ବନ୍ଦାପନା କରିବା ସହିତ ମିଠା ଖୁଆଇ ରାକ୍ଷୀ ବାନ୍ଧି ଭାଇଙ୍କଠାରୁ ଆଶୀର୍ବାଦ ନେଲେ ଭଉଣୀମାନେ।
ମୁଁ ଅତ୍ୟନ୍ତ ଖୁସି ଏବଂ ଗର୍ବିତ ଯେ ଆଜି ଭଳି ଏକ ପବିତ୍ର ଦିନରେ ଏହି ବିଦ୍ୟାଳୟରେ ମୋତେ ଅତିଥି ହେବାର ସୁଯୋଗ ମିଳିଛି। ଆଜିର ଏହି ଶୁଭ ଅବସରରେ ମୁଁ ଏଠାରେ ପାଠ କରୁଥିବା 62 ଜଣ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଦୀର୍ଘ 3-4 ବର୍ଷ ଧରି ଦିବ୍ୟାଙ୍ଗ ସ୍କୁଲରେ ଆମେ ପାଳନ କରୁଅଛୁ। ଦିବ୍ୟାଙ୍ଗ ସ୍କୁଲର ପିଲାମାନଙ୍କୁ ଏହି ହସ ଖୁସି ଦେବା ପାଇଁ ଆଜି ଆମେ ଏହି କାର୍ଯ୍ୟକ୍ରମ କରୁଅଛୁ।
ରାକ୍ଷୀ କିଣିବା ବାହାନାରେ ଲୁଟ୍। କଟକ ତିଗିରିଆ ଥାନା ନିଜିଗଡ଼ ମହାବୀର ବଜାରରେ ଥିବା ତପୁ ପଣ୍ଡାଙ୍କ ପଣ୍ଡା ଜେନେରାଲ ଷ୍ଟୋରରୁ ଚୋରି ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ହେଲା ଦମ୍ପତିଙ୍କ କାରନାମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦୋକାନରେ ଗହଳିର ସୁଯୋଗ ନେଇ ଜଣେ ଯୁବା ଦମ୍ପତି ଚୋରି କରୁଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ନିକୁଞ୍ଜ ବିହାରୀ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲୁଟ୍। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅଧୀନ ନିକୁଞ୍ଜ ବିହାରୀ ମନ୍ଦିର ବାହାର ପଟ ଗେଟ୍ ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ମନ୍ଦିର ପରିସର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବାଇକ୍ ଧକ୍କାରେ ନାବାଳକ ମୃତ, ଜଣେ ଗୁରୁତର। ବଙ୍ଗୋମୁଣ୍ଡା ସିନ୍ଧେଇକେଲା ରାସ୍ତାର ସତନାମୀ ପଡ଼ା ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ସତନାମୀ ପଡ଼ାର ଯୁଧିଷ୍ଠିର ସତନାମୀ। ଗୁରୁତର ନରୋତ୍ତମ ଭୋଇଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବେଗୁନିଆ ଗଡ଼ମାଣିତ୍ରୀ ଗାଁର ବଡ଼ ପୋଖରୀ ହୁଡ଼ାରେ ଥିବା ଏକ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ନୟାଗଡ଼ ଓଡ଼ଗାଁ ଥାନା ବାଙ୍କତରା ଗାଁର ବିଭୂତି ଭୂଷଣ ମହାପାତ୍ର। ସେ ଖୋର୍ଦ୍ଧାର ଏକ କମ୍ପାନୀରେ କାମ କରୁଥିଲେ। ସକାଳୁ ପୋଖରୀ ହୁଡ଼ାରେ ତାଙ୍କର ମୃତଦେହ ଉଦ୍ଧାର ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଧସିଗଲା 100 ଫୁଟ ଲମ୍ବାର କଂକ୍ରିଟ ରାସ୍ତା। ବନ୍ୟା ପାଣି କମିବା ପରେ ଚାନ୍ଦବାଲି ବ୍ଲକ ଅଳଗ ପଞ୍ଚାୟତ ବଡ଼କଠାରେ 100 ଫୁଟର କଂକ୍ରିଟ ରାସ୍ତା ଧସିଯାଇଛି। ପୂର୍ବରୁ ବୈତରଣୀ ନଦୀ ବନ୍ଧକୁ ଲାଗିଥିବା ଏହି ରାସ୍ତା 300 ଫୁଟ ଧୋଇଯାଇଥିଲା। ଏବେ ପୁଣି ଏହି ରାସ୍ତାର 100 ଫୁଟ ଲମ୍ବର କଂକ୍ରିଟ ରାସ୍ତା ଧସିଯାଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ବୌଦ୍ଧ ମନମୁଣ୍ଡା ଥାନା ପୋଲିସ ଟିମ୍ ଶଗଡ଼ା ସିଗାଡ଼ି ଗ୍ରାମ ଏରିଆରେ ପେଟ୍ରୋଲିଂ କରି ଗଞ୍ଜେଇ ଜବତ କରିଛନ୍ତି। ଚଢ଼ଉରେ ପ୍ରାୟ କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁରରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଅବଧି ବୃଦ୍ଧି ଦାବି କଲା ନବନିର୍ମାଣ କୃଷକ ସଂଗଠନ। ତୁରନ୍ତ ସମାଧାନ ନେଇ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି ରଖାଯାଇଛି।
ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରାୟ 18,000 ଚାଷୀ ଅଛନ୍ତି। 18,000 ଚାଷୀ ପଞ୍ଜୀକରଣ ପାଇବା ପାଇଁ ସମୟ ଅବଧି ମାତ୍ର 6 ଦିନ ଅଛି ଏବଂ କମ୍ପ୍ୟୁଟରୀକରଣ ବ୍ୟବସ୍ଥାରେ ଅନେକ ଅବ୍ୟବସ୍ଥା ମଧ୍ୟ ଅଛି। ଏଇ ଭିତରେ ଆମେ ସମସ୍ତେ ଆଶଙ୍କା ଭିତରେ ଅଛୁ। ସରକାର ଯେଉଁ ବ୍ୟବସ୍ଥା କହୁଛନ୍ତି ତାହା ବାସ୍ତବରେ କ୍ଷେତ୍ରସ୍ତରର ପରିସ୍ଥିତିକି ନେଇକରି ଆହୁରି ସମୟ ଅବଧି ବୃଦ୍ଧି କରିବା ଦରକାର ଏବଂ ଯଥା ଭିତ୍ତିଭୂମି ସହିତ ସମସ୍ତ ବଳକା ଧାନ ଚାଷୀଙ୍କର ଯିବାର ସୁନିଶ୍ଚିତତା ଦେବା ଦରକାର।
ପାରାଦ୍ୱୀପରେ ପହଞ୍ଚିଲେ ଉଦ୍ଧାର ଦୁଇ ଚୀନ୍ କ୍ରୁ। ମଝି ସମୁଦ୍ରରେ ପଣ୍ୟବାହୀ ଜାହାଜ ବୁଡ଼ିଯିବା ଘଟଣା। କୋଷ୍ଟଗାର୍ଡ ଜାହାଜ ବରାଦରେ ଆସିଲେ ପାରାଦ୍ୱୀପ। ଜାହାଜରେ ଇମିଗ୍ରେସନର ସ୍ୱତନ୍ତ୍ର ଟିମ୍। ପାରାଦ୍ୱୀପ ଅତିରିକ୍ତ ଏସ୍ପି ଆଜିକ୍ୟ ମାଣେ ଏବଂ ସିଆଇଏସ୍ଏଫ୍ ଅଧିକାରୀ ପହଞ୍ଚି ପ୍ରାଥମିକ ଯାଞ୍ଚ ପରେ ଉଭୟଙ୍କୁ ପାରାଦ୍ୱୀପ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାଣି ଟାଙ୍କି ଭିତରେ ଗଞ୍ଜେଇ ରଖି ପିକଅପ୍ ଭ୍ୟାନ୍ରେ କନ୍ଧମାଳରୁ ସାଲେପୁର ଅଞ୍ଚଳକୁ ଚାଲାଣ ବେଳେ ଚଢ଼ଉ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସ ଚଢ଼ଉ କରି ଟାଙ୍କି ଭିତରୁ 210 କିଲୋ ଗଞ୍ଜେଇ ଜବତ କରିଛନ୍ତି। ମାମଲାରେ ଜଣେ ମହିଳାଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି।
ହେଲା ପରେ ତାଙ୍କ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀଙ୍କ ସାମ୍ନାରେ ସେ ଗଞ୍ଜେଇ ଏବଂ ଓଜନ କରିବାରେ 2 କୁଇଣ୍ଟାଲ 10 କେଜି ଗଞ୍ଜେଇ ଜବତ ହେଇଛି ଏବଂ ତାଙ୍କ ପାଖରୁ ଟୋଟାଲ 3300 ଟଙ୍କା ଜବତ ହେଇଛି ଏବଂ ଗୋଟେ ପଲସର ଭେହିକିଲ ଏବଂ ପିକଅପ୍ ଭ୍ୟାନ୍ ଜବତ ହେଇଛି। ଏବଂ ସେହି ସମୟରେ 4 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ ପଚାରିବାରେ, ତାଙ୍କୁ ଇଣ୍ଟରୋଗେସନ କରିବା ପରେ ଏବଂ ତାଙ୍କର ବ୍ୟାକୱାର୍ଡ ଲିଙ୍କ ଯୋଉଠୁ ଆସୁଥିଲା ଏବଂ ସେ ତାଙ୍କୁ ବି 4 ଜଣ ଗିରଫ କରାହେଇଛି। ଏମିତି ଟୋଟାଲ 8 ଜଣଙ୍କୁ ଗିରଫ କରାହେଇଛି।
ଆସନ୍ତା ଅଗଷ୍ଟ 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସ। ଏହା ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ନେଇ ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦ ସାମ୍ବାଦିକ ସମ୍ମିଳନୀ କରିଛି। ସ୍ୱାୟତ୍ତ ଶାସନ ଦିବସକୁ ଉଲ୍ଲେଖନୀୟ ଏବଂ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇଛି। ଗଞ୍ଜାମ ହିଞ୍ଜିଳି ପୋଲିସ ପକ୍ଷରୁ ପୌର ପରିଷଦ ଅଧୀନସ୍ଥ ବୈତବଣିଆରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ଉ ହୋଇଛି। ତେବେ 11 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଛି। ଏଥିସହିତ ନଗଦ 48,580 ଟଙ୍କା, 3ଟି ବାଇକ୍ ଏବଂ 11ଟି ମୋବାଇଲ ଫୋନ୍ ଜବତ କରିଛି। ଢେଙ୍କାନାଳ ସହରର ଚାଉଳି ପୋଖରୀ ମଠରେ ଜିଲ୍ଲା ଠିକାଦାର ସଂଘର ସାଧାରଣ ବୈଠକ। ବୈଠକରେ ଜିଲ୍ଲାର ଶତାଧିକ ଠିକାଦାର ଉପସ୍ଥିତ ରହି ଠିକାଦାରଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଥିଲା ଏବଂ ଏଗ୍ରିମେଣ୍ଟ କରିବା ପାଇଁ ଦିଆଯାଉଥିଲା, ପରମିଶନ ଦିଆଯାଉଥିଲା। ଆଜି କ'ଣ ପାଇଁ ନୁହେଁ? ଯେପରି ସୁରୁଖୁରୁ ଭାବରେ କାର୍ଯ୍ୟଗୁଡ଼ିକ ହେଇପାରିବ, ସରକାରଙ୍କ ନିୟମ ଅନୁଯାୟୀ ଏ କାର୍ଯ୍ୟ ଆଗକୁ ଆଉ ଓଡ଼ିଶାର ବିକାଶ ହେବ, ସେଥିପାଇଁ ସମସ୍ତେ ସରକାର ଏଥିପାଇଁ ନୀତିବାନ ହେବେ।
ଆପଣ ଉଚିତ ଯୋଉଟା ସରକାର ଯୋଉ ନୀତି ନିୟମ କରିଛନ୍ତି, ଏଇ ରେଟ୍ ହେଲେ ଆମେ ଆପଣଙ୍କୁ କାମ ଦେବୁ, ଏଇଟା କେବଳ ନାମକୁ ମାତ୍ର। କିନ୍ତୁ ସେଇ ରେଟ୍ରେ ସରକାର ଆମକୁ କାମ ଦେବାକୁ ମନା କଲେ। କହିଲେ ଯେ ନାଇଁ ନାଇଁ, ଏଇ ରେଟ୍ରେ ଯଦି ଆପଣ କାମ ପକେଇବେ ତାହେଲେ ଆପଣଙ୍କ କାମ ଗୁଡ଼ିକ କ୍ୟାନସେଲ କରାଯିବ।
ଝୁଲଣ କୁଞ୍ଜରେ ପ୍ରଭୁ ଜଗନ୍ନାଥ। ନୟାଗଡ଼ ପୁରୁଣା ସହରରେ ପ୍ରଭୁ ଜଗନ୍ନାଥ ବିରାଜମାନ। ପ୍ରଭୁଙ୍କର ସମସ୍ତ ଯାତ୍ରାଙ୍ଗୀ ମଧ୍ୟରୁ ଝୁଲଣ ଯାତ୍ରା ଅନ୍ୟତମ। ଏକାଦଶୀଠାରୁ ରକ୍ଷାବନ୍ଧନ ପର୍ଯ୍ୟନ୍ତ ପ୍ରଭୁ ଝୁଲଣ କୁଞ୍ଜକୁ ଆସି ଝୁଲଣ ବେଦୀରେ ଝୁଲିବେ। ତେବେ ଦେବୋତ୍ତର ବିଭାଗ ପକ୍ଷରୁ ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମର 5ଟାରୁ ମହାପ୍ରଭୁଙ୍କର ବେଶ ଲାଗି ହୋଇଥିଲା ଏବଂ ସନ୍ଧ୍ୟା ତେରା ଆଳତି ପରେ ସାୟନ ଧୂପ ହୋଇଥିଲା। ସାୟନ ଧୂପ ପରେ ପରେ ମହାପ୍ରଭୁ ଲକ୍ଷ୍ମୀ ମଦନମୋହନ ଝୁଲଣ ବା କୁଞ୍ଜକୁ ଆସିଥିଲେ। ସେଠି ଝୁଲଣ ଘରେ ମହାପ୍ରଭୁ ଦୋଳିରେ ବସିଛନ୍ତି। ଶହ ଶହ ଭକ୍ତ ଆସୁଛନ୍ତି ଏବଂ ଦେବୋତ୍ତର ଡିପାର୍ଟମେଣ୍ଟ ମଧ୍ୟରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଅଛି।
ଭଞ୍ଜନଗରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। ଦଳର ବହୁ ସଂଖ୍ୟକ କର୍ମୀ ଏବଂ ସମର୍ଥକମାନେ ଶୋଭାଯାତ୍ରାରେ ଯୋଗଦେଇ ଏମ୍ଏମ୍ଡିଆର୍ ସଂଶୋଧନ ଅଧିନିୟମ 2026କୁ ତୀବ୍ର ବିରୋଧ କରିଥିଲେ।
ସବୁ ଜିଲ୍ଲାରେ ଏମ୍ଏମ୍ଡିଆର୍ ଆକ୍ଟ ଯୋଉ କରିଛନ୍ତି ବିଲ୍ ଏମ୍ଏମ୍ଡିଆର୍ 226, ତାକୁ ପ୍ରତ୍ୟାହାର ପାଇଁ ଆମେ ଦାବି କରୁଛୁ। ଇଏ ହେଲା କର୍ପୋରେଟ ସରକାର, ସବୁ ଖଣିକି ନେଇ ବିକିବା ପାଇଁ ଚକ୍ରାନ୍ତ କରୁଛନ୍ତି। ୟାକୁ ବିକି ଦେଇକି ସବୁ ଟ୍ୟାକ୍ସ ଆମର ଓଡ଼ିଶାର ଯୋଉ ଗରିବ, ଓଡ଼ିଶାକୁ ଅତି ଗରିବ କରିବା ପାଇଁ ଏମାନେ ଯୋଉ ଚକ୍ରାନ୍ତ କରୁଛନ୍ତି, ଆ ବିରୁଦ୍ଧରେ ଆମର ଆଜି ପ୍ରତିବାଦ ମଶାଲ ଯାତ୍ରା। ଏବଂ ଏହା ଯେତେ ପର୍ଯ୍ୟନ୍ତ କଳା ଆଇନ ଯେଭଳି ବିଚାର ପ୍ରତ୍ୟାହାର ନ ହୋଇ, ସେତେ ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ।
କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକର ଗୁଞ୍ଜିବାଡ଼ି ପଞ୍ଚାୟତକୁ ମଦମୁକ୍ତ କରିବାକୁ ଦାବିପତ୍ର ପ୍ରଦାନ। ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ବେଳେ କେ ନୂଆଗାଁ ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କନ୍ଧରାସ୍ଥିତ ସନ୍ଥକବି ଭୀମ ଭୋଇଙ୍କ ସ୍ମୃତିପୀଠରେ ନବାନ୍ନ ଖାଇଲେ ସାଧୁସନ୍ଥ। ଶ୍ରାବଣ ଚତୁର୍ଦ୍ଦଶୀ ଏବଂ ଆଜି ନବାନ୍ନ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି।
ଭୀମ ଭୋଇ ସ୍ମୃତିପୀଠ କନ୍ଧରାଠାରେ ଆଜକୁ 30 ବର୍ଷ ହେଲାଣି ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ନବାନ୍ନ ଭକ୍ଷଣ କରାଯାଉଅଛି। ଜଗତର କଲ୍ୟାଣୀ ପ୍ରଥମେ ବାଲିଲା ଦିଆଯାଏ, ପଣା ପାଣି ଦିଆଯାଏ, ତାପରେ ଅମୃତ ବେଳାରେ ମହେନ୍ଦ୍ର ବେଳାରେ ଶୁଭ ଲଗ୍ନରେ ନବାନ୍ନ ପ୍ରଭୁଙ୍କୁ ଅର୍ପଣ କରାଯାଏ ସେଇ ସ୍ମୃତିକୂପ ନିକଟରେ, ଯେଉଁଠି ସନ୍ଥ ଭୀମ ଭୋଇ ଜ୍ଞାନ ପ୍ରାପ୍ତ ହୋଇଥିଲେ।
ଏ ଏରିଆ ସାରା ସମସ୍ତେ ଜଗତ ଭକ୍ତ ଆସି ଏକତ୍ରିତ ହେଉଛନ୍ତି ଏବଂ ସାଧୁ ସନ୍ଥ ମଧ୍ୟ ବାହାରୁ ଆସିକି ଏକାଠି ହେଇକି ଯେଉଁ ଖାଉଛନ୍ତି, ବହୁତ ଖୁସି ଲାଗୁଛି।
ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକରେ ପ୍ରେମ, ଶ୍ରଦ୍ଧା, ସମ୍ମାନର ପର୍ବ ରାକ୍ଷୀ ପୂର୍ଣ୍ଣିମା ପାଳିତ। କଟକ ତୁଳସୀପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ତଥା ବିଦ୍ୟାଳୟର କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧିଲେ ଛାତ୍ରଛାତ୍ରୀ। ଏଥିସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗୋପୂଜନ ହେଲା, ତାପରେ ବୃକ୍ଷରୋପଣ ହେଲା ଏବଂ ଗଛକୁ ପୂଜା କରାଗଲା। ଆଉ ସମସ୍ତଙ୍କୁ ଗୁରୁଜୀ ଗୁରୁମା ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲେ। ଭଉଣୀମାନେ ରାକ୍ଷୀ ବାନ୍ଧିଲା ବେଳେ ତାଙ୍କ ଭାଇମାନଙ୍କୁ ଏକ ଶପଥ ନେବାକୁ କହିବେ କି ଏହି ଦିବସରେ କେବେ ବି କୌଣସି ପରିସ୍ଥିତିରେ ବି ଆମେ ନିଶାକୁ ନେବା ନାହିଁ ଏବଂ ଭାଇ ବି ସେହାକୁ ଶପଥ ଆକାରରେ ସ୍ୱୀକାର କରିବେ।
ରାକ୍ଷୀ ପୂର୍ଣ୍ଣମୀରେ ଶାରୀରିକ ବିକଳାଙ୍ଗ ନରେନ୍ଦ୍ର ସେଣଙ୍କୁ ସହାୟତା ଗୋପ ବ୍ଲକ ସୋରଭା ଗ୍ରାମର ନରେନ୍ଦ୍ର ସେଣ ଜନ୍ମରୁ ଶାରୀରିକ ବିକଳାଙ୍ଗ। ବିବାହ ପରେ ତାଙ୍କ ପରିବାର କହିଲେ ସ୍ତ୍ରୀ ଆଉ ଦୁଇଟି ଝିଅ। ଅଭାବ ସଂସାର ଭିତରେ ଓଳିଏ ଖାଇଲେ ଓଳିଏ ଉପାସ, ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଭଲ ଘରଟିଏ ନଥିଲା। ଏଭଳି ସ୍ଥିତି ଦେଖି ନିମାପଡ଼ା ଅଞ୍ଚଳର ଯୁବ ସମାଜସେବୀ ବିକ୍ରମ କେଶରୀ ସାମଲ ନିଜର ଜନ୍ମଦିନ ଅବସରରେ ନରେନ୍ଦ୍ରଙ୍କ ପରିବାରକୁ ଲକ୍ଷାଧିକ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି।
ଦୋକାନ ଆଗରୁ ଥିଲା, ମଝିରେ ଅଭାବ ଟିକେ ପଡ଼ିଲା, ତାପରେ ବ୍ରେନ୍ ଷ୍ଟ୍ରୋକ୍ ହେଲା। ଆଉ ମୁଁ ତ ଆୟ ନାହିଁ, ଏଇ ସାମଲ ବାବୁଙ୍କ ସାହାଯ୍ୟରେ ଦୋକାନ ଚଲେଇଛି, ଚେଷ୍ଟା କରିଥିଲି, ତାଙ୍କ ପାଇଁ ପହଞ୍ଚିଲି, ସେ ବ୍ୟବସ୍ଥା କରିଛନ୍ତି। ଆଉ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସେ ଯାହା କରନ୍ତି ମୁଁ ଭଗବାନ ଭଳିଆ ମୋ କାମ କରନ୍ତି।
ମାସେ ତଳେ ମୋ ପାଖକୁ ଯାଇଥିଲେ, ତାଙ୍କ ଦୁଃଖ ଜଣାଇଥିଲେ। ତାପରେ ମୁଁ ଚେଷ୍ଟା କରିଛି ତାଙ୍କ ଘରର ସ୍ଥିତିକି ଟିକେ ସୁଧାରି ଦୋକାନ ପାଇଁ ତାଙ୍କୁ ସବୁ ଦେଇଛୁ। ଆଜି ତାଙ୍କ ଦୋକାନଟି ଇନାଗୁରେସନ୍ କରାଯାଇଛି।
ରକ୍ଷାବନ୍ଧନର ପବିତ୍ର ତିଥି ସ୍ୱର୍ଗତ ମାଧବ ସିଂ ଠାକୁର, ଯାହାଙ୍କୁ ଗତ 2010 ମସିହାରେ ମାଓବାଦୀ ନାମରେ ଏନକାଉଣ୍ଟର କରି ହତ୍ୟା କରାଯାଇଥିଲା, ତାଙ୍କ ଧର୍ମପତ୍ନୀ ଗୀତା ଠାକୁର ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତଙ୍କୁ ରାକ୍ଷୀ ବାନ୍ଧିଲେ।
2010 ମସିହାରେ ମାଧବ ସିଂ ଠାକୁର, ଯେ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନର ଜଣେ ସେନାନୀ ଥିଲେ, ତାଙ୍କୁ ମାଓବାଦୀଙ୍କ ନାଁରେ ଏନକାଉଣ୍ଟର କରିକି ମାରି ଦିଆଯାଇଥିଲା। ସେ ଭଉଣୀ ଆଜି ମୋ ଘରକୁ ଆସି ମୋତେ ଗୋଟେ ରାକ୍ଷୀ ବାନ୍ଧିଛନ୍ତି। ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଜଣେ ଭାଇ ହିସାବରେ ମୋର ଯେଉଁ ଉତ୍ତରଦାୟିତ୍ୱ ଅଛି ତାଙ୍କ ପ୍ରତି, ମୁଁ ନିର୍ବାହ କରିବା ପାଇଁ ତାଙ୍କୁ କହିଛି। ପ୍ରତିବର୍ଷ ସେ ଆସିକି ମୋତେ ରାକ୍ଷୀ ବାନ୍ଧନ୍ତି। ଭଗବାନ ତାଙ୍କର ଚଲାପଥ ସୁଫଳ କରନ୍ତୁ, ଏହା ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ଭଞ୍ଜନଗରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଗଞ୍ଜାମ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ। ବିଭିନ୍ନ ବ୍ଲକ ଅଞ୍ଚଳରୁ ଆସିଥିବା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ବହୁ ସଦସ୍ୟ ଯୋଗ ଦେଇଥିଲେ। ଏ ଅବସରରେ ବରିଷ୍ଠ କାର୍ଯ୍ୟକର୍ତ୍ତା ମୁରଲୀଧର ପଣ୍ଡା ବିଶ୍ୱ ହିନ୍ଦୁ ପରିଷଦର ଗୁମୁସର ଜିଲ୍ଲାର ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ।
ଅକ୍ଟୋବର 30 ତାରିଖ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ହେବ ଏବଂ ହଜାର ହଜାର ସନ୍ଥମାନଙ୍କର ନେତୃତ୍ୱରେ ଲକ୍ଷ ଲକ୍ଷ ଗୋଭକ୍ତ ଟିଏମଜିରେ ଯୋଗ ଦେବେ। ତେଣୁ ଗୁମୁସର ଜିଲ୍ଲାରୁ ମଧ୍ୟ ଆମେ ଆଶା କରୁଛୁ 5000ରୁ ଉର୍ଦ୍ଧ୍ୱ ଗୋଭକ୍ତ ଏହି କାର୍ଯ୍ୟ ଯୋଗ ଦେବେ। ତେଣୁ ବିଶ୍ୱ ହିନ୍ଦୁ ପରିଷଦ ସଂକଳ୍ପ କରିଛି, ପ୍ରତ୍ୟେକ ହିନ୍ଦୁ ପରିବାର ପାଖରେ ଛିଡ଼ା ହେବ, ଦୁଃଖ ସୁଖରେ ସହାୟକ ହେବ, ଯେତିକି ପାରିବ ତାର କାର୍ଯ୍ୟକ୍ରମ ଭିତରେ ଏତିକି ସହଯୋଗ ଯୋଗାଇବ।
କଟକ ମହାନଗର ନିଗମର ପରିମଳ ଦାୟିତ୍ୱରେ ଥିବା ସଫେଇ କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧିଲେ ମହିଳା। ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ମହିଳାମାନେ ସକାଳୁ ସକାଳୁ ସଫେଇ କର୍ମଚାରୀଙ୍କୁ ବନ୍ଦାପନା କରି ମିଠା ଖୁଆଇ ରାକ୍ଷୀ ବାନ୍ଧିଛନ୍ତି।
ଖୁସି ଲାଗିଲା ଆସିକି, ଫାଷ୍ଟ ଥର ଆସିକି ଏଠି କର୍ପୋରେଟର ତାଙ୍କର ସବୁ ଡକାଡକି ହେଇ ଭଉଣୀମାନେ ସବୁ ଆସିକି ରାକ୍ଷୀ ପିନ୍ଧେଇଲେ, ତ ଖୁସି ଲାଗିଲା ଜାଣିକି। ଭଉଣୀ ବି ଅଛି ସେଠି ଅପେକ୍ଷା କରିକି ଘରେ ବାନ୍ଧିବା ପାଇଁ, ହେଲେ ଯେହେତୁ ଭଲ ଲାଗିଲା, ଖୁସି ଲାଗିଲା, ଆଗ ଏଇଠି ବାନ୍ଧିଲି, ମାନେ କାମ ସମୟ ପରେ ବି।
ଯେଉଁମାନେ ସ୍ୱଚ୍ଛକର୍ମୀ ମାନେ ଅଛନ୍ତି, ସେମାନେ ତାଙ୍କ କାମ ଇଏରେ ସବୁ ପର୍ବପର୍ବାଣିକି ବି ଆମେ ଯେତେବେଳେ ଘରେ ଥାଉ, ସେ କେମିତି ମାନେ ଆମେ କେମିତି ଭଲରେ ରହିବୁ, ସେମାନେ ଆମ ଚିନ୍ତା କରିଥାନ୍ତି। କିନ୍ତୁ ତାଙ୍କୁ ଆମେ ଟିକେ ଖୁସି ତ ବେଶୀ କିଛି କରି ଟିକେ ଖୁସି ଦେବା ପାଇଁ କି ଆମେ ତାଙ୍କ ସହିତ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛୁ।
ବୌଦ୍ଧଗଡ଼ ପୌର ପରିଷଦ ପକ୍ଷରୁ ମ୍ୟୁନିସିପାଲିଟି ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ପୌର ପରିଷଦର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ତେବେ ଗୋଲାମା କ୍ଲବ ଏକାଦଶ ଟିମ୍ ସରକାରୀ ପଲିଟେକ୍ନିକ୍ ଏକାଦଶକୁ ହରାଇ ବିଜୟୀ ହୋଇଛି।
ବୌଦ୍ଧଗଡ଼ ମ୍ୟୁନିସିପାଲିଟି ତରଫରୁ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏ ଟୁର୍ଣ୍ଣାମେଣ୍ଟ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ କରାଯାଉଛି, ଏ ଟୁର୍ଣ୍ଣାମେଣ୍ଟ ଖେଳାଳିମାନଙ୍କୁ ଉଦ୍ଦେଶ୍ୟରେ କରାଯାଉଛି ଏବଂ ଏହା ଆମର ଯେଉଁ ସ୍ୱାୟତ୍ତ ଶାସନ ଦିବସ ଅଛି ତାକୁ ଦୃଷ୍ଟିରେ ରଖି କରାଯାଉଛି। ପିଲାମାନଙ୍କୁ ଟ୍ରଫି ପ୍ରଦାନ କରାଯିବ ସ୍ୱାୟତ୍ତ ଶାସନ ଦିବସ ଅର୍ଥାତ୍ ଅଗଷ୍ଟ 31 ତାରିଖ ଦିନ।
ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ରକ୍ଷାବନ୍ଧନ। ବଡ଼ ଠାକୁର ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କ ଜନ୍ମ ଉତ୍ସବ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ମହାଦେବ ବଳଦେବ ଜୀଉଙ୍କର ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କର ଜନ୍ମଦିନ ଉପଲକ୍ଷେ ଇଚ୍ଛାପୁର ସ୍ଥିତ ମନ୍ଦିରରେ ତିନି ଦିଅଙ୍କ ନିକଟରେ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ନୈବେଦ୍ୟ ଅର୍ପଣ କରାଯାଇଛି।
ଦିନରେ ପାଳନ କରାଯାଏ କ୍ଷୀରି ପିଠା। ଆଜି କ୍ଷୀରି ପିଠା ଠାକୁରଙ୍କୁ ଲାଗି କରାଯିବ। କ୍ଷୀରି ପିଠା ଲାଗି ହେଇସାରିଲା ପରେ ଠାକୁର ଯେମିତି ଲକ୍ଷେ ତୁଳସୀ ଚଢ଼ାଯାଏ, ସେମିତି ସବୁ ସେବାୟତ ମିଶି ତୁଳସୀ ଠାକୁରଙ୍କୁ ଅର୍ପଣ କରିବେ। ତାପରେ ଠାକୁରଙ୍କର ହୋମ କରାଯିବ।
ମୁଁ ବହୁତ ଧନ୍ୟ ମନେ କରୁଛି କି ବଳଦେବଜୀଉ ତାଙ୍କ ଜାଗାରେ ମୋତେ ଜନ୍ମ ଦେଇଛନ୍ତି। ଜଗନ୍ନାଥଙ୍କ ଭାଇ ଯେତେବେଳେ ପୁରୀ ନ ଯାଇପାରେ, ସେତେବେଳେ ବଳଦେବଜୀଉଙ୍କ ପାଖରେ ଆସିକି ବହୁତ ଆନନ୍ଦ ଫିଲ୍ ହୁଏ।
ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ରାକ୍ଷୀ ବାନ୍ଧିଲେ ହଜାର ହଜାର ମହିଳା। ଯାଜପୁର ଜିଲ୍ଲା ଜାରକା ସ୍ଥିତ ଷ୍ଟାଡିୟମରେ ରାକ୍ଷୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏଇ ପବିତ୍ର ମାଟିରେ ଆଜି ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାର ମା ଭଉଣୀମାନେ ସମସ୍ତେ ଆସୁଛନ୍ତି। ସମସ୍ତେ ମୋତେ ଯେଉଁ ଶ୍ରଦ୍ଧା ସ୍ନେହ ଦେଇଛନ୍ତି, ଯେଉଁ ଭାଇ ପୁଅ ଭାବରେ ଆସୁଛନ୍ତି ଏବଂ ଯେଉଁ ରାକ୍ଷୀ ପିନ୍ଧି ଯାଉଛନ୍ତି, ନିଶ୍ଚୟ ମୁଁ ଯାହା ସଂକଳ୍ପରେ ଆମେ ଆସିଥିଲୁ ସରକାରକୁ, ନିଶ୍ଚୟ ଆମେ ସମସ୍ତଙ୍କର ରକ୍ଷକ କବଚ ହିସାବରେ ସମସ୍ତଙ୍କ ସହିତ 24 ଘଣ୍ଟା ସମସ୍ତ ଦୁଃଖ ସୁଖରେ ନିଶ୍ଚୟ ରହିଛୁ, ଥିବି ଏବଂ ଆଗକୁ ମଧ୍ୟ ରହିବି।
ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଅନେକ ମହିଳା। ସକାଳୁ ମହିଳାମାନେ ବାବଳପୁର ସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ବନ୍ଦାପନା କରି ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ରାକ୍ଷୀ ବନ୍ଧନ ଉତ୍ସବ ପାଳିତ। ସ୍ଥାନୀୟ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଠମଲ୍ଲିକ ଶାଖାରେ ବ୍ରହ୍ମାକୁମାରୀ ଏବଂ ବ୍ରହ୍ମାକୁମାର ଭାଇ ଭଉଣୀଙ୍କ ଗହଣରେ ରାକ୍ଷୀ ବନ୍ଧନ ଉତ୍ସବ ପାଳିତ ହୋଇଛି।
ଆଜି ଏହି ସଙ୍ଗମ ଯୁଗରେ ପିତା ପରମାତ୍ମା ରାଜଯୋଗ ଶିଖେଇ ଆମ ସମସ୍ତଙ୍କୁ ଭାଇ ଭଉଣୀର ସମ୍ବନ୍ଧରେ ଏକ ସୁନ୍ଦର ଧାଗାରେ ବାନ୍ଧିକି ରଖିଛନ୍ତି। ତେଣୁକରି ଏ ରାକ୍ଷୀ ମାଧ୍ୟମରେ ଆମେ ସମସ୍ତଙ୍କୁ ସନ୍ଦେଶ ଦେଉଛୁ ଯେ ପ୍ରକୃତରେ ଏ ଦୁନିଆରେ ଭାଇ ଆଉ ଭଉଣୀର ଯେଉଁ ପବିତ୍ର ସମ୍ବନ୍ଧ ଅଛି, ସଦା ଆଧ୍ୟାତ୍ମିକ ଜ୍ଞାନରେ ଚାଲିକିରି ଅନ୍ତର ଆତ୍ମାର ବିକାଶିତ କରନ୍ତୁ।
ପଦ୍ମପୁରରେ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ପଦ୍ମପୁରକୁ ବିକାଶ ଧାରାରେ ଆଣିବାରେ ତାଙ୍କର ଭୂମିକା ମହତ୍ୱପୂର୍ଣ୍ଣ ରହିଛି। ତାଙ୍କର ପାର୍ଥିବ ଶରୀରକୁ ସମ୍ପୂର୍ଣ୍ଣ ସରକାରୀ ମର୍ଯ୍ୟାଦାର ସହିତ ଗାର୍ଡ ଅଫ୍ ଅନର ଦିଆଯାଇଛି।
ତାଙ୍କୁ ଆଜି ସମସ୍ତେ ଆମର ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍। और ଆଜି ପଦମପୁର ସବୁ ଜାଗାରେ ଶୋକର ଲହରୀ ଖେଲି ଯାଇଛି। ତାଙ୍କର ବିଧାୟକ ସମୟରେ ସେ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ଯେନ୍ କଲେଜ ଏଠାନେ ଗଢ଼ି ଉଠିଛେ, ସେଟା ହେଲା ତ ସେ ଗୋଟେ ମହାନ ନେତା ଥିଲେ, ଯେନ୍ଟା କି କଂଗ୍ରେସ ଦଳର ବହୁତ ବଡ଼ ଗୋଟେ କ୍ଷତି ହେଇଛେ।
କୁନ୍ଦୁରା ବ୍ଲକ ଆସନ ପଞ୍ଚାୟତ କଟ୍ରିଗୁଡ଼ାର ଜଣେ ମହିଳାଙ୍କ ଆତ୍ମହତ୍ୟା। ମୃତକ ହେଲେ ସୁଭଦ୍ରା ବାଲିଆ। ପରିବାର ପକ୍ଷରୁ କୁନ୍ଦୁରା ଥାନାରେ ଅଭିଯୋଗ ପରେ ପରେ ଏକ ମାମଲା ରୁଜୁ କରି ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ବ୍ୟାଟେରୀ ସ୍କୁଟି ଚାର୍ଜ କରିବା ବେଳେ ଲାଗିଲା ନିଆଁ, ଜଳିଗଲା ଦୁଇ ବଖରା ଘର। ଗତକାଲି ରାତିରେ ବାଙ୍କି ବଦେଶ୍ୱର ଥାନା ଅନ୍ତର୍ଗତ ଚଢ଼େଇ ବନ୍ଧ ଗାଁରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ତେବେ କଳାପଥର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗାଁକୁ ଡଷ୍ଟବିନ୍ ମାଗିବା ହେଲା କାଳ। ଡଷ୍ଟବିନ୍ ମାଗିଥିବା ମହିଳା ରଥି ସେଠୀଙ୍କୁ ସରପଞ୍ଚ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ବଣିଆ ପଞ୍ଚାୟତର ସରଗଡ଼ିଆ ଗ୍ରାମର ଘଟଣା। ସରଗଡ଼ିଆ ଗାଁକୁ ଡଷ୍ଟବିନ୍ଟିଏ ଦେବାକୁ କହିବାରୁ ସରପଞ୍ଚ ଏବଂ ତାଙ୍କ ସମର୍ଥକମାନେ ରଥିଙ୍କୁ ବିଭିନ୍ନ ଅଶାଳୀନ ଭାଷାରେ ଗାଳି ଦେବା ସହିତ ବାସଚ୍ୟୁତର ଧମକ ଦେଉଛନ୍ତି। ଏନେଇ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଡଷ୍ଟବିନ୍ ଟିକେ ନାଗି କହିଥିଲେ ବୋଲି ବଣିଆ ପଞ୍ଚାୟତ ସରପଞ୍ଚ ଅଜୟ ସାମଲ, ସରପଞ୍ଚ ବହୁତ ଅଶ୍ଳୀଳ ଭାଷାର ଗାଳି ଗୋଲଜ ବହୁତ କଥା। ସେ ମୁଁ ଟିକେ ଅନାବାଦୀର ବାସ କରି ରହିଛି ବୋଲି ମତେ ସେ ଜାଗାରୁ ଉଠେଇଦେବ ବୋଲି ସେ ପୁରା ବର୍ବାଦ କରିଦେଲାଣି। ସମସ୍ତଙ୍କୁ ଅନୁରୋଧ କରି କହୁଛି, ମତେ ନ୍ୟାୟ ମିଳୁ।
ଶୋଚନୀୟ ହୋଇପଡ଼ିଛି ହିନ୍ଦୋଳ ରାସ୍ତା। ଢେଙ୍କାନାଳ ଜିଲ୍ଲା ଗୁଡ଼ିଆ କାଟେଣୀ ଛକରୁ ହିନ୍ଦୋଳ ସହିତ ସଂଯୋଗ ହୋଇଥିବା ରାସ୍ତା ଏବଂ ପୁରୁଣା କଟକ ସମ୍ବଲପୁର ରାସ୍ତାର ଅବସ୍ଥା ଏବେ ପୁରା ଶୋଚନୀୟ ହୋଇପଡ଼ିଛି। ରାସ୍ତା ସାରା ବଡ଼ ବଡ଼ ଖାଲ ଆଉ ପାଣି ଜମି ରହିଛି। ରାସ୍ତାର ଅବସ୍ଥା ଏତେ ବିପର୍ଯ୍ୟସ୍ତ ଯେ ଗାଡ଼ିରେ ଯିବା ତ ଦୂରର କଥା, ଚାଲିକି ଯିବାକୁ ବି ଭୟ ଲାଗୁଛି। ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି ହୋଇଛି।
ଡେଲି ହଜାର ହଜାର ଲୋକ ଏକରେ ଯିବା ଆସିବା କରୁଛନ୍ତି, କିନ୍ତୁ ରାସ୍ତାର ଅବସ୍ଥା ଏଇଭଳିଆ ହେଇଛି, ଆପଣ ଯେଉଁଟା କହିଲେ ଚାଲି ଚାଲି ଯିବା ପାଇଁ ଡର ଲାଗୁଛି, ଏଇଟା ହେଉଛି ପୁରା ସତ କଥା। ଡେଲି କିଛି ନା କିଛି ଦୁର୍ଘଟଣା ଘଟଣା ଏସବୁ ହେଉଛି, ଆକ୍ସିଡେଣ୍ଟ ହେଉଛି।
ପ୍ରଶାସନିକ ଅଧିକାରୀ ହେଉ କିମ୍ବା କୌଣସି କାହାର ବି ନଜର ଏ ରାସ୍ତା ପ୍ରତି ନାହିଁ। ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ଏ ରାସ୍ତାର ଅବସ୍ଥା ପୁରା ଶୋଚନୀୟ।
ଯାତାୟାତ ବାହନ କିଏ ମେଡ଼ିକାଲ ପାଇଁ ବି ଗର୍ଭବତୀ ମହିଳା ନେଇକି ଆସିବା କିମ୍ବା ରୋଗରେ ଆକ୍ରାନ୍ତ ହେଇଥିବା, ରାସ୍ତା ବର୍ତ୍ତମାନ ଏତେ ଏଭଳିଆ କଦର୍ଯ୍ୟ, ଲୋକ ହନ୍ତସନ୍ତ ହେଉଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଶିଆଳ ପଞ୍ଚାୟତ ବଡ଼ଦାଣ୍ଡ ଗ୍ରାମରେ ଜଇଁବାଡ଼ି ବିବାଦ ପାଇଁ ଗାଁରେ ବୁଲିଲା ଖଣ୍ଡା। ଧାରୁଆ ଅସ୍ତ୍ରରେ ଆକ୍ରମଣ, 3 ଆହତ। ସମସ୍ତ ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୀର୍ଘଦିନ ଧରି ବଡ଼ଦଣ୍ଡା ଗ୍ରାମର ଭଦ୍ର ଭ୍ରମର ତରେଇଙ୍କ ଦୁଇ ପୁଅ ଏବଂ କେଦାର ତରେଇଙ୍କର ମଧ୍ୟରେ ଜମିବାଡ଼ି ବିବାଦ ଉଗ୍ର ରୂପ ନେଇଛି। ଭଦ୍ରକ ଆର୍ଯ୍ୟ ସମାଜ ପକ୍ଷରୁ 39ତମ ଶ୍ରାବଣୀ ଉପକ୍ରମ ଏବଂ ବେଦ ସ୍ୱାଧ୍ୟାୟ ଉତ୍ସବ ଅନୁଷ୍ଠିତ ହୋଇଛି। ସାଳନ୍ଦୀ ନଦୀ କୂଳରେ ଥିବା ଆର୍ଯ୍ୟ ସମାଜ ମଣ୍ଡପରେ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଦିବସ ବ୍ୟାପୀ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ପ୍ରଜାପିତା ବ୍ରହ୍ମକୁମାରୀ ଏବଂ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ନିଶା ନିବାରଣ ନିମନ୍ତେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏ ଅବସରରେ ପବିତ୍ର ରକ୍ଷାବନ୍ଧନରେ ନିଶା ନିବାରଣ ବ୍ରତ ପିନ୍ଧାଇ ନିଶାଠାରୁ ଦୂରେଇ ରହିବା ପାଇଁ ଶପଥ ପାଠ କରାଯାଇଛି।
ଏଇ ପରମ୍ପରା ଥାଏ, ଭଉଣୀ ରାକ୍ଷୀ ବାନ୍ଧିଲେ ଭାଇ ତାକୁ କିଛି ଦିଏ। କିନ୍ତୁ ଆଜି ମୁଁ ସବୁ ଭାଇ ଭଉଣୀମାନଙ୍କୁ
ରାକ୍ଷୀ ବାନ୍ଧିକି ଏଇ ପ୍ରତିଜ୍ଞା କରେଇଛି ଯେ ଭାଇ, ମତେ ତମର ଆଜି ନିଶା, ଏଇ ଛୋଟିଆ ନିଶାଟିଏ ବି ହେଲେ ମତେ ଆଜି ତାକୁ ଏଇଟା ଗିଫ୍ଟ ରୂପରେ ଦେଇ ଦିଅନ୍ତୁ, ଉପହାର ରୂପରେ ଦେଇ ଦିଅନ୍ତୁ, କାହିଁକି ନା ମୋ ଭାଇ ସୁସ୍ଥ ରହିବ।
ଯେ ଆମେ ସମସ୍ତେ ଆଜି ଶପଥ ନେବା, ସଂକଳ୍ପ ନେବା ଯେ ଆମେ ସମସ୍ତ ନିଶା ଠାରୁ ଆଜି ଦୂରେଇ ରହିବା। କାରଣ ନିଶା ଠାରୁ ଦୂରେଇ ରହିଲେ ତାର ଭାଇ ଆଗକୁ ମଣିଷ ହେବ, ତାର ପରିବାର ଶାନ୍ତି ଶୃଙ୍ଖଳାରେ ରହିବ, ସମାଜ ଶାନ୍ତିରେ ରହିବ।
ଉତ୍ତରାଞ୍ଚଳ ଡିଆଇଜି ଭାବରେ ଦାୟିତ୍ୱ ଗ୍ରହଣ କଲେ ଚରଣ ସିଂ ମୀନା। ଉତ୍ତରାଞ୍ଚଳ ଡିଆଇଜି ଭାବରେ ଆଇପିଏସ୍ ଚରଣ ସିଂ ମୀନା ଆଜି ଆନୁଷ୍ଠାନିକ ଭାବରେ ସମ୍ବଲପୁର ଦାୟିତ୍ୱ ଗ୍ରହଣ କରିଛନ୍ତି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ସେ ପୂର୍ବତନ ଆଇଜି ହିମାଂଶୁ କୁମାର ଲାଲଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଦାୟିତ୍ୱ ମୋ ପାଇଁ ବହୁତ ମହତ୍ୱପୂର୍ଣ୍ଣ, କାହିଁକି ଏ ଦାୟିତ୍ୱ ମାଧ୍ୟମରୁ ମୁଁ ଲୋକଙ୍କର ସେବା କରିପାରିବି, ଲୋକଙ୍କର ସମସ୍ୟାର ସମାଧାନ କରିପାରିବି, ସେମାନଙ୍କର ଯାହା ବି କିଛି ଅସୁବିଧା ଥିବ ତାକୁ ଶୁଣିବା ପାଇଁ ମୁଁ ଇଏ ଦାୟିତ୍ୱ ମାଧ୍ୟମରୁ ମୁଁ ସବୁବେଳେ ସେମାନଙ୍କର ସାମ୍ନା ପ୍ରସ୍ତୁତ ରହିବି। Crime control, prevention and detection ଆମର ମୋଷ୍ଟ ପ୍ରାୟୋରିଟି ରହିବ। ସେ ଭିତରେ ବି ଯଦି ଆମେ ସ୍ପେସିଫିକଲି ଯିବା ତ crime against women and children and ଅନ୍ୟ ୱିକର ସେକ୍ସନ୍ ମାନଙ୍କର ଉପରେ ଯେଉଁ ବି କ୍ରାଇମ୍ ହେଉଛି, ସେଇଟା ଆମର ପ୍ରାୟୋରିଟି ରହିବ।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ।